କାଲି ଗୋଟେ ଭଲ କାମ କରିଛନ୍ତି କ୍ୟାବିନେଟରେ, ଆଦିବାସୀମାନଙ୍କୁ ଜମି ବନ୍ଧା ଦେବା ପାଇଁ, ବିକ୍ରି କରିବା ପାଇଁ, ଚେଞ୍ଜ କରିବା ପାଇଁ ପରମିସନ୍ ଦେଇଛନ୍ତି। ଯେଉଁଟାକି ଯେଉଁ କରିଥିଲେ କୋଠାଘର ହେବ, ଲୋନ୍ ନେଇ କରିବେ, ଆଦିବାସୀମାନେ ବଞ୍ଚିତ ଥିଲେ। ନିୟମ ଥିଲା ଆଗରୁ ଆଦିବାସୀମାନେ ଲୋନ୍ ନେଇପାରିବେନି, ଜମି ବନ୍ଧା ପକାଇ ପାରିବେନି, ବିକ୍ରି କରିପାରିବେନି। କାଲି କ୍ୟାବିନେଟରେ ପାସ୍ କରିଛନ୍ତି, ଆଦିବାସୀମାନେ ଜମି ବନ୍ଧା ପକାଇ ପାରିବେ, ବିକ୍ରି କରିପାରିବେ, ଲୋନ୍ ନେଇପାରିବେ। ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ସେ ଆଦିବାସୀ ଭିତରେ ସହର, ଶବର, ସହର ତିନି ପ୍ରକାର ରହିଯାଇଛି ମିଷ୍ଟେକ୍। ସେ ମିଷ୍ଟେକ୍ ପାଇଁ ଚାରିଟା ଜିଲ୍ଲାର, ବିଶେଷତଃ ଖୋର୍ଦ୍ଧା, ନୟାଗଡ଼, କଟକ ଅଞ୍ଚଳର ଆଦିବାସୀମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନେ ପଢିପାରୁନାହାନ୍ତି, ଲୋନ୍ କରିପାରୁନାହାନ୍ତି। ଶବର ସେମାନେ ସହର ହେଇଯାଇଛି। ବହୁ ଆନ୍ଦୋଳନ ପରେ ରାଜ୍ୟ ସରକାର ରେକମେଣ୍ଡେସନ କଲେ। ଦିଲ୍ଲୀ ଟୁଡୁକୁ ଗୋଡ଼େଇ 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 ତାଙ୍କୁ ଏରିଆକୁ ଆଣି ବିରାଟ ସମ୍ବର୍ଦ୍ଧନା ଦେଇ ପଠେଇଲୁ, ତମେ ସହରକୁ କାଟି ଶବର କର, ସବ୍ କ୍ୟାଷ୍ଟ। ଏପର୍ଯ୍ୟନ୍ତ ହେଇପାରିଲାନି। ସେ କ'ଣ କରିବେ? ସେ କି ଲୋନ୍ କରିବେ? ସେ କି ଘର ନେବେ? ସେ ତ ଶବର ବୋଲି ଏପର୍ଯ୍ୟନ୍ତ ଆଦିବାସୀ ସାର୍ଟିଫିକେଟ୍ ପାଇଲେନି। ସେ ଭୂମିହୀନ କ'ଣ କରିବେ? ସେମାନେ କ'ଣ କରିବେ ଫେରେ? ତେଣୁ ହେ ନବୀନ ପଟ୍ଟନାୟକ, ଚିଫ ସେକ୍ରେଟାରୀ, ତୁରନ୍ତ ସହର ଯେଉଁ ରହିଯାଇଛି ବାଉଳାରେ ଆଦିବାସୀମାନେ ଶବର, ବିଶେଷତଃ ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା, ତୁରନ୍ତ ପରିବର୍ତ୍ତନ କରି ଶବର କର। ଜମି ବିକ୍ରି କରିଦିଆହବ, ଲୋନ୍ କରିପାରିବେ ଆଦିବାସୀମାନେ।
ଆଜ୍ଞା, ଅଭିଯୋଗ ହଉଥିଲା ଯେ ଭୋଗରାଇ ବ୍ଲକ ଅଛି, ସେଠି ବିଡ଼ିଓ ସମୀର।